ନମସ୍କାର ଓଡ଼ିଶାବାସୀ, ମୁଁ ଆପଣଙ୍କ ଶାକ୍ୟସିଂହ। ଆଜି ଆମେ ଆଉ ଥରେ ରାଜନୀତି ଆଉ ଓଡ଼ିଶାର ଭବିଷ୍ୟତ ଉପରେ ଆମେ କଥା ହେବା। ଯଦି ଓଡ଼ିଶାର ରାଜନୀତିର ଭବିଷ୍ୟତକୁ ଆପଣ ଦେଖୁଛନ୍ତି, ଏଠି ତ ଦୁଇଟି ଦଳ ଥିଲା। ପ୍ରଥମେ କଂଗ୍ରେସ, ଜନତା, ତାପରେ ଆସି ଏଠି ପଶିଲେ କଂଗ୍ରେସରୁ ବିଭାଜନ ହେଇକି ଜନତା ଦଳ ତିଆରି ହେଲା, ତାପରେ ବିଜୁ ଜନତା ଦଳ, ତାପରେ ବିଜେପି, ଆଉ ଏବେ ଓଡ଼ିଶାରେ ଗୋଟେ ନୂଆ ଦଳ ଜନ୍ମ ହେଇଛି। ଏମିତି ଯଦି ଆପଣ ଦେଖିବେ, ସ୍ୱାଧୀନତା ପରଠୁ ଆଜି ଭିତରେ ଓଡ଼ିଶାରେ ଅନେକ ଦଳ ଏମିତି ଜନ୍ମ ହେଇଛନ୍ତି। ମହାନ ବ୍ୟକ୍ତିତ୍ୱ ଯେମିତି ପ୍ୟାରୀ ମହାପାତ୍ରଙ୍କ କଥା କହିବେ ଅତି ନିକଟରେ। ତାପରେ ପୁଣି ଆଉ ଗୋଟେ ପ୍ରୟାସ ଥିଲା ଆମର ସମ୍ବାଦର ପ୍ରତିଷ୍ଠାତା ସୌମ୍ୟ ବାବୁ, ଜଣେ ମହାନ ବ୍ୟକ୍ତିତ୍ୱ, ଶ୍ରେଷ୍ଠ ଓଡ଼ିଆ, ସିଏ ବି ଗୋଟେ ପ୍ରୟାସ କରିଥିଲେ। ଆଉ ତାଙ୍କ ପାଖରେ ପୁଞ୍ଜି ଥିଲା, ଏଇ ଦୁଇ ଜଣଙ୍କ ପାଖରେ ଅନେକ କିଛି ଥିଲା ଆଉ ଅଛି। ସମ୍ବାଦପତ୍ର ବି ଥିଲା, ଟିଭି ଥିଲା, କମ୍ୟୁନିକେସନର ମାଧ୍ୟମ ଥିଲା। ତା ସତ୍ତ୍ୱେ ସୌମ୍ୟବାବୁ ସେ ଦଳକୁ ବିଲୟ କଲେ ବିଜେଡ଼ି ଦଳରେ। ତ ସୌମ୍ୟବାବୁ କେତେବେଳେ ଓଡ଼ିଶା ସ୍ୱାର୍ଥରେ ଏଇ ଦଳଟି ତିଆରି କରିନଥିଲେ। ସେ ଦଳଟି ତିଆରି କରିଥିଲେ ନିଜସ୍ୱ ସ୍ୱାର୍ଥ ପାଇଁ। ଆଉ ନିଜସ୍ୱ ସ୍ୱାର୍ଥ ଲାଭ କରିବା ପାଇଁ ସିଏ ମୋ ଦଳ ଭଳି ଯେଉଁ ଦଳଟି ତିଆରି କରିଥିଲେ, ତାକୁ ବନ୍ଦ କରି ବିଜେଡ଼ି ଦଳରେ ବିଲୟ ହେଲେ। ଆଉ ବିଜେଡ଼ି ଦଳରୁ ସିଏ ରାଜ୍ୟସଭାକୁ ଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ବିଜେଡ଼ି ଦଳରୁ ଏମଏଲଏ ବି ହେଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ି ଦଳରୁ ସିଏ ଧକ୍କା ମାରିକି ବିଦା କରାଗଲା। ତାପରେ ଯାହା ସବୁ ହେଇଛି, ସେ ସବୁ ରାଜନୈତିକ ଚକ୍ରବ୍ୟୁହ ଭିତରେ ସିଏ ଘାଣ୍ଟି ହେଉଥିଲେ। ତାଙ୍କ ଭାଗ୍ୟ ଭଲ, ଓଡ଼ିଶାରେ ବିଜେପି ସରକାର ଆସିଲା ଆଉ ସିଏ ବଞ୍ଚିଗଲେ। ପ୍ୟାରୀ ମହାପାତ୍ର ବିଜେଡ଼ି ଦଳରୁ ବିତାଡ଼ିତ। ସିଏ ଆଉ ଗୋଟେ ବିଜେପି ଦଳର ଗୋଟେ ଦଳ, ପାରାଲାଲ ଦଳ ତିଆରି କରିବାକୁ ଚେଷ୍ଟା କଲେ, ସିଏ ବି ଫେଲ୍ ମାରିଲେ। ଏଇଭଳି ଅନେକ ପ୍ରୟାସ। ଇଏ ତ ହେଉଛି ଗୋଟେ ନୋଟେବୁଲ ଲୋକ। ଆ ଛଡ଼ା ଅନେକ ଲୋକ ଏଠି ଅନେକ ପ୍ରକାର ପ୍ରୟାସ କରୁଛନ୍ତି, କିନ୍ତୁ କେହି ସଫଳ ହୋଇପାରୁନାହାନ୍ତି। ଯଦି ଆପଣ ରାଜନୀତିକୁ ଦେଖିବେ, ନବୀନ ବାବୁ ଗୋଟିଏ ଲୋକ ଯିଏ ଗୋଟେ ରିଜନାଲ ଦଳ ତିଆରି ହେଲା ଆଉ ସିଏ ତାକୁ ଏଠି ଗୋଟେ ସକ୍ସେସ୍ ଷ୍ଟୋରି ଓଡ଼ିଶାକୁ ଦେଇପାରିଲେ ଆଉ ସାରା ଭାରତବର୍ଷକୁ, ବିଶ୍ୱକୁ ବି ଦେଖେଇ ପାରିଲେ ଯେ ମୁଁ ଓଡ଼ିଆ ନ କହିକି ବି ମୁଁ ଓଡ଼ିଶାରେ ଏତେ ଦିନ ମୁଖ୍ୟମନ୍ତ୍ରୀ ରହିଲି। ଆଜି ମୋର କହିବା କଥା ହେଲା, ଏଇ ଯେଉଁ ଓଡ଼ିଶା ଜନତା କଂଗ୍ରେସ, ମହମ୍ମଦ ମୁକିମ, ଏମାନଙ୍କର କାହାଣୀ କେତେ ଦୂର ଠିକ୍? ମହମ୍ମଦ ମୁକିମ ଯିଏ ଓଡ଼ିଶା ଜନତା କଂଗ୍ରେସ ତିଆରି କରିଛନ୍ତି, ସିଏ ଜଣେ ବିତାଡ଼ିତ ସଦସ୍ୟ, ଖାଲି କଂଗ୍ରେସ ଦଳରୁ ନୁହଁ। ମହମ୍ମଦ ମୁକିମ ଗୋଟେ ଏମିତିଆ ନେତା, ମୁଁ ତ ତାଙ୍କୁ ନେତା କହିବିନି, ମହମ୍ମଦ ଗୋଟେ ଏମିତିଆ ଲୋକ ଯାହାର ବିଧାୟକ ପଦକୁ ରଦ୍ଦ କରିଛନ୍ତି କୋର୍ଟ। ଆଉ ଯେଉଁ ଲୋକ ଇଲେକ୍ସନରେ ଲଢ଼ି ପାରିବନି, ତାର ଲଢ଼ିବାର ଯୋଗ୍ୟତା ନାହିଁ, ସେଇ ଲୋକ ନିଜ ଝିଅକୁ ଠିଆ କରି କଟକରୁ ବିଧାୟିକା ତିଆରି କଲେ। ମୋର କୌଣସି ଶତ୍ରୁତା କାହା ସହିତ ନାହିଁ, ମୁଁ ଓଡ଼ିଶା ସ୍ୱାର୍ଥରେ କହୁଛି। 4.5 କୋଟି ଲୋକ ଆଜି ଜାଗନ୍ତୁ। ଯେଉଁ ଲୋକର ନିଜର ଯୋଗ୍ୟତା ନାହିଁ ବିଧାୟକ ହେବା ପାଇଁ, ସେ ନିଜ ଝିଅକୁ ଏଠି ବିଧାୟକ କରୁଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଂଗ୍ରେସର ସାଧାରଣ ସମ୍ପାଦକ ହେବାକୁ ଚେଷ୍ଟା କରୁଛନ୍ତି, ପିସିସି ସଭାପତି ହେବାକୁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ତାଙ୍କୁ ପିସିସି ସଭାପତି କଂଗ୍ରେସ କରୁନାହିଁ, ସେତେବେଳେ ସେ କଂଗ୍ରେସରୁ ଯାଇ ନିଜ ରଙ୍ଗ ଆଉ ଢଙ୍ଗର ଲୋକଙ୍କୁ ଏକତ୍ରିତ କରି ଓଡ଼ିଶାରେ ନୂଆ ଗୋଟିଏ ଓଡ଼ିଶା ଜନତା କଂଗ୍ରେସ ବୋଲି ଗୋଟେ ଦଳଟେ ତିଆରି କଲେ। ଆଉ ଏଇ ଦଳରେ ଆପଣଙ୍କ ଦୁଇ ପ୍ରକାର ରଙ୍ଗ। ଇଏ ଯାଇଛନ୍ତି କଂଗ୍ରେସରୁ, ଇଏ କହୁଛନ୍ତି ଆଜ୍ଞା ମୁଁ କଂଗ୍ରେସର ଜନତା କଂଗ୍ରେସ। ମହମ୍ମଦ ମୁକିମ ଶରଦ ପାୱାର ନୁହଁ। ଶରଦ ପାୱାର କଂଗ୍ରେସ ଦଳରୁ ବାହାରିକି ନିଜର ଆଉ ଗୋଟିଏ ଛୋଟିଆ ମହାରାଷ୍ଟ୍ର ଭିତ୍ତିକ କଂଗ୍ରେସ ଦଳ କରି ତିଷ୍ଠିଛନ୍ତି। ମହମ୍ମଦ ମୁକିମ ଜଣେ ଦାଗୀ, ବିଭିନ୍ନ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ସରକାରଙ୍କଠୁ ପଇସା ଲୁଣ୍ଠନ କରିଛନ୍ତି। ଆପଣ ଭାବନ୍ତୁ, ଚରିତ୍ରକୁ ଯଦି ଆପଣ ଦେଖିବେ, ଏଇଭଳିଆ ଚରିତ୍ର ଓଡ଼ିଶାର ବିକାଶ ପାଇଁ ନିଜ ରକ୍ତ ଆଉ ଝାଳ ଦବ କି ନା ଏଇ ଭଳିଆ ଚରିତ୍ର ଓଡ଼ିଶାକୁ ଲୁଣ୍ଠନ କରିବ? ଆଜିର ଦିନରେ ମୁଁ କହିବି, ମହମ୍ମଦ ମୁକିମ ମହାଶୟ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଆଉ ସେ ଯେଉଁ କଳା ଟଙ୍କା ରୋଜଗାର କରିଛନ୍ତି ବିଲ୍ଡର ସାମ୍ରାଜ୍ୟ କରିକି, ସେଇ ଟଙ୍କାରେ ନିଜର ଅସ୍ତିତ୍ୱ ବଞ୍ଚିବା ପାଇଁ ଆଉ ନିଜର ଯେଉଁ ଇଗୋ ଅଛି ତାକୁ ସାଟିସ୍ଫାଇ କରିବା ପାଇଁ ଆଜି ଗୋଟେ ରାଜନୈତିକ ଦଳ ତିଆରି କରିଛନ୍ତି। ଏଠି ଅନେକ ଓଡ଼ିଆ ଅଛନ୍ତି ଯେଉଁମାନଙ୍କର କ'ଣ କହିଲେ ସ୍ପାଇନ୍ ନାହିଁ, ଯେଉଁମାନଙ୍କର ଦମ୍ଭ ନାହିଁ, ପାଣ୍ଡିଆନଙ୍କ ଆଗରେ ମୁହଁ ଖୋଲୁନଥିଲା। ଅନେକ ବ୍ୟଭିଚାରୀ ନେତା ଆଉ ଲୁଣ୍ଠନକାରୀ ଶାସନ ଯେତେବେଳେ ଓଡ଼ିଶା ଚାଲିଥିଲା, ତାହା ପାଇଁ ଏମାନେ କେବେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଆଜି ନିଜ ସ୍ୱାର୍ଥ ପାଇଁ ଏମାନେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ କଲେ। ଆଉ ମୁଁ ଆପଣଙ୍କୁ ଆଜି ଭଲ ଭାବରେ କହୁଛି, ଆପଣମାନେ ଦେଖିବେ ଏଇ ଦଳକୁ ଓଡ଼ିଶା କେମିତି ପଛରେ ପକେଇବ। ଏ ଲୁଣ୍ଠନକାରୀମାନଙ୍କର ଯେଉଁ ସଂଗଠନ ଅଛି, ତାହାର ନାଁ ହେଉଛି ଓଡ଼ିଶା ଜନତା କଂଗ୍ରେସ। କାହିଁକି ଆଙ୍କର ନେତା ଯିଏ ମହମ୍ମଦ ମୋକିମ ବାହାରିଛନ୍ତି, ସିଏ ନିଜେ ଅଯୋଗ୍ୟ ବିଧାୟକ ପ୍ରାର୍ଥୀ ହେବା ପାଇଁ। ଏଥିରୁ ଆପଣ ଚିନ୍ତା କରିବେ ଏମାନେ ଓଡ଼ିଶା ପାଇଁ କ'ଣ ଚିନ୍ତା କରୁଛନ୍ତି। ନିଜ ଧଳା କୁର୍ତ୍ତା ପିନ୍ଧିକି ବୁଲିଲେ କ'ଣ ନିଜ ଚରିତ୍ର ସଫା ହେଇଯିବ? ଇଏ ହେଉଛି ମୋର ପ୍ରଶ୍ନ। ଆଉ ତାଙ୍କ ଝିଅ ସୋଫିଆ କଂଗ୍ରେସ ଦଳରେ ରହିକି ସେଠି ମାତିଲେ କ'ଣ ହେବ? ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ଦିବା ସ୍ୱପ୍ନ ଦିବାରେ ରହିଯିବ, ସେ ସ୍ୱପ୍ନ କେବେ ପୂରଣ ହେବ ନାହିଁ।